ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd August, Friday. ଆଜି ସପ୍ତପୁରୀ ଅମାବାସ୍ୟା। ଆଜି ଶ୍ରୀଜୀଉଙ୍କର ସାତପୁରୀ ତାଡ଼ ବିଜେ, ସାତଟା ପୁରକୁ ବିଜେ କରିବେ ପ୍ରଭୁ ଜଗନ୍ନାଥ। ଆଜି ଏମିତି ଆକୁ କନଭର୍ଟ ହେଇକି ସାତଟା ପ୍ରକାର ପୁରରେ ପିଠା ହେଇକି ଭୋଗ ହୁଏ, ଗାଁ ଗଣ୍ଡାରେ କରାଯାଏ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଅଶ୍ଳେଷା ନକ୍ଷତ୍ରର ଭାଇବ୍ରେସନ ବା ଏନର୍ଜି ହଉଛି ସର୍ପେଣ୍ଟ ବା ସାପ ଭଳି ସେ। ଏଇଟା ହଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଅଶ୍ଳେଷା ରାଶି ଅଛି, ଲଗ୍ନ ଅଛି, ଗଣ୍ଡମୂଳ ପୂଜା କରିଦେବେ ଥରେ, ବହୁତ ଦୋଷ, ବହୁତ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ। ଆଜି ଚତୁର୍ଦ୍ଦଶୀ ଅଛି, ଆକୁ କୁହାଯାଏ ଅଘୋରା ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଅଛି 11ଟା 56 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଆସିଯିବ। ରାତ୍ରରେ ନିଶା ପାଳନ କରାଯାଏ, ନଷ୍ଟଚନ୍ଦ୍ର ଉପବାସ କରାଯାଏ। ଅମାବାସ୍ୟା ଥିବାରୁ ଅନ୍ନ ଖାଇବେ ନାହିଁ ରାତ୍ରରେ। ଅମାବାସ୍ୟା ଥିଲେ ରାତ୍ରରେ ଗାଈ ଦୁଆଁ ଯାଇନଥାଏ, କ୍ଷୀର ବି ପିଆ ଯାଇନଥାଏ। ଅମାବାସ୍ୟା ରାତ୍ରରେ କ୍ଷୀର ଗରମ କରିବା କରାଯାଇନଥାଏ, ଘିଅ ବନେଇବା ଏମିତି ବି ଅଲଗା ରାତ୍ରରେ ଘିଅ ବନା ଯାଇନଥାଏ। ଆଜି ଚୁଟି ଖୋଲା କରିକି ବାହାରେ ବୁଲିଲେ, ଯୋଉମାନେ ଝିଅମାନେ ପିରିୟଡ଼ ଟାଇମରେ ନହେଲେ ପ୍ରେଗନେଣ୍ଟ ଟାଇମରେ ବୁଲିବେ, ସେମାନଙ୍କୁ ନେଗେଟିଭ ଏନର୍ଜି ଆସେ, କିଛି ନେଗେଟିଭ ହୁଏ ସେମାନଙ୍କ ସହିତ। ନ କରିବା ପାଇଁକି ଚେଷ୍ଟା କରିବେ। ମୁଣ୍ଡକୁ ଢାଙ୍କିକି ଆସିବେ ଯଦି କିଛି ବାହାରକୁ ଏମର୍ଜେନ୍ସିରେ ଯାଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଅମାବାସ୍ୟା ଅଛି, ପିତୃ ଲୋକଙ୍କୁ କିଛି ଅନ୍ନ ଦେଇପାରିବେ, ନହେଲେ ଗୁଡ଼ ଦେଇପାରିବେ, ଅରୁଆ ଚାଉଳ, ଘିଅ, ଏସବୁ ଯାହା ପସିବୁଲ କିଛି ନା କିଛି ଦକ୍ଷିଣ ଦିଗକୁ ମୁଖ କରିକି ପିତୃଦେବ ବସ କହିକି ପିତୃ ଲୋକଙ୍କୁ ଦେଇକି ଜଳ ବୁଲେଇ ଦିଅନ୍ତୁ, ପିତୃଦୋଷ ଯୋଉମାନଙ୍କର ଅଛି। ଏମିତି ବି ଯୋଉ ଲୋକ ମରିଛନ୍ତି ଗୋଟେ ବର୍ଷ ହେଇନି, ସେମାନଙ୍କୁ ବି ଅମାବାସ୍ୟାରେ ଦବା କଥା। ଆଜି ବରିୟାନ ଯୋଗ, ଇଏ ବହୁତ ବଢିଆ ଯୋଗ ଅଛି। ମ୍ୟାକ୍ସିମମ୍ ଅମାବାସ୍ୟା ବେଳକୁ ଆସେ, ମଘା ନକ୍ଷତ୍ର ଆସେ। ଆଉ ଯଦି ମଘା ନକ୍ଷତ୍ର ଅମାବାସ୍ୟାରେ ଆସିଲା, ଅତ୍ୟନ୍ତ ଶୁଭ ହେଇଥାଏ। ଯୋଉଟା ଆଗାମୀ ଦିନ ଅଛି, ଅମାବାସ୍ୟା ଅଛି, ମଘା ନକ୍ଷତ୍ର, ତା ବିଷୟରେ ମଧ୍ୟ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 28, ସୂର୍ଯ୍ୟାସ୍ତ 6ଟା 9। ଶୁଭ ସମୟ ହଉଛି 5ଟା 32ରୁ 6ଟା 22, 7ଟା 12ରୁ 8ଟା 40, 12ଟା 14ରୁ 2ଟା 45, 4ଟା 25ରୁ 6ଟା 6। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ରାହୁକାଳ ଆଜିର 10ଟା 15ରୁ 11ଟା 49, କାଳବେଳା 10ଟା 15ରୁ 11ଟା 49, ବାରବେଳା 8ଟା 40ରୁ 10ଟା 15। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବିରିରେ ତିଆରି କିଛି ଖାଦ୍ୟ ଖାଇବା ଠିକ ନୁହେଁ। ଆଜି ଆମିଷ ବି ଖାଇବା କଥା ନୁହେଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି ପର୍ସନାଲ କାମର କିଛି ଉନ୍ନତି କରିବା ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା ଭଲ କରିବା ପାଇଁକି ଚାହିଁବେ, ରୋଷେଇ ଘରର କାମ ଦାମ ହବ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଗାଡ଼ି, ଇଲେକ୍ଟ୍ରୋନିକ ସାମାନ, ଆପଣଙ୍କର ପ୍ଲେସକୁ ଚେଞ୍ଜ କରିବା, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଷ୍ଟିଲ୍ ଆଜି ମାଙ୍କ ଠାରୁ କିଛି ସପୋର୍ଟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, କାମ ବି ଭଲରେ ଭଲରେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣ ମିଟିଂ ସକ୍ସେସ୍ ହେବ। କିଛି ହାତର କାମ କରିପାରନ୍ତି, ସାଇନ୍ କରିବେ ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି, ପେପର ଡକୁମେଣ୍ଟକୁ ନେଇକି। ଏ କାମରେ ଟ୍ରାଏ କଲେ ଏ କାମ ବି ହେଇଯିବ। ଫୋନ୍ କିଣିବା କିମ୍ବା ଫୋନ୍ ଦ୍ୱାରା କାହାକୁ କିଛି ମେସେଜ ଦେବାକୁ ଅଛି, ହେଇଯିବ। ଆଜି ମନି ଟ୍ରାଞ୍ଜାକ୍ସନ୍ ହେବ ବି। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଅଫିସରେ କୌଣସି କଲିଗଙ୍କ ସହିତ ଆଜି ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ। ମିଥୁନ ରାଶି, ଖାଦ୍ୟକୁ ନେଇକି ଆଜି ପରିଶାନ ହେଇପାରନ୍ତି। ଫାଇନାନ୍ସକୁ ହେଇକି, ଫ୍ୟାମିଲିକୁ ନେଇକି ହେଇପାରନ୍ତି। କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କର ଆଜି ଫାଇନାନ୍ସିଆଲ କିଛି ମିଷ୍ଟେକ୍ କରିପାରନ୍ତି କିମ୍ବା ଏ ଦିଗରେ କିଛି ପୀଡ଼ା ମିଳିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ।
କର୍କଟ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଭଲ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ ବି କରିବେ। କିଛି ଉପହାର ମିଳିପାରେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିକି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ବହୁତ କେୟାରଫୁଲ ରହିବେ। ଏମିତି କିଛି ବଡ଼ ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ, ନର୍ମାଲ କାମରେ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। ଆଜି ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କିଛି ସାମାନ ନଷ୍ଟ ହେଇପାରେ, ହଜି ଯାଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର୍। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ପ୍ରଫିଟ୍ ମିଳିବ। କାମକୁ ନେଇକି ପରିଶାନ ଥିଲେ ଆଜି ସେଥିରୁ ବାହାରି ଆସିବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ, ବିଭିନ୍ନ କାମକୁ କରିବେ, କିଛି ପ୍ରିପେୟାର କରିବେ, ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ, କିଣାକିଣି କରିବେ। ଆଜି ଆପଣ ବିଜି ରହିବେ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆପଣଙ୍କ ପାଇଁକି ଟିପ୍ସ ହେଉଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବିଛା ରାଶି, ଭାଗ୍ୟର ଆଜି କିଛି ଚମତ୍କାରୀ ହେବ। ଯାତ୍ରା ମଧ୍ୟ ଭଲ ରହିବ। ଗୁରୁଜନଙ୍କ ସହିତ, ଅଥରିଟିଙ୍କ ସହିତ ଆଜି ଭଲ ରହିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ନେବେ। ଆପଣଙ୍କର ହାୟର ଷ୍ଟଡି କିମ୍ବା ଉଚ୍ଚ କିଛି କାମକୁ ନେଇକି ଆପଣ ଆଜି କିଛି ପଦକ୍ଷେପ ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଚନ୍ଦନ ରଙ୍ଗ। ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, କିଛି ଡ୍ୟାମେଜ ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଏପଟ ସେପଟ କାମରୁ କିଛି ଆପଣଙ୍କୁ ବିରକ୍ତ ଲାଗିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି, ଡ୍ୟାମେଜ ହେଇପାରେ, ଗୋଡ଼ ହାତ ବାଡ଼େଇ ହେଇଯାଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଅବଶ୍ୟ ଅର୍ଥ କିଛି ମିଳିବ, କିନ୍ତୁ ଅନର୍ଥକୁ ଝେଲିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। କୌଣସି କଥାକୁ ଜାଣିବାକୁ ଚାହିଁବେ, ଆଜି ରିସର୍ଚ୍ଚ କରିବେ। ଏକ ଇସ୍ୟୁକୁ ଆପଣ ଦେଖିକି ହ୍ୟାଣ୍ଡେଲ କରିବାକୁ ପଡ଼ିବ, ବାଧ୍ୟ ହେବେ। ଶୁଭ ରଙ୍ଗ ବ୍ରାଉନ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଯାତ୍ରା ଭଲ ରହିବ। ଲିଟିଗେସନରୁ ବାହାରି ଆସିବେ। କୌଣସି ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ନିଜ ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଖାଇବା ପିଇବା ଆଜି ଭଲ ରହିବ। ଆପଣଙ୍କର କାମ କିଛି ପେପର ୱାର୍କ, ଏଇ କାମରେ ଆପଣ ଟ୍ରାଏ କରନ୍ତୁ, ଏ କାମ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ କିଛି ସୁଗନ୍ଧ ପତ୍ର ପାଖରେ ରଖନ୍ତୁ। କୁମ୍ଭ ରାଶି, ଶତ୍ରୁ ଯେମିତି ବି ହଉ, ଯେତେ ଚିଡ଼ଉ ବିରକ୍ତ ହଉ, ଯେତେ ପରିଶାନ ହୁଅନ୍ତୁ, ଲାଷ୍ଟକୁ ଆପଣ ବାହାରିବେ। ହେଲ୍ଥର କେୟାର ନେବେ। ଜନ୍ତୁ ଜନ୍ତା ପ୍ରତି ଆଜି ସତର୍କ ରହିବେ। ଆପଣଙ୍କର କୌଣସି କାମ ଭଲରେ ହେବ, ସେଥିପାଇଁ କି ପ୍ରାଇସ୍ ଦେବାକୁ ପଡ଼ିବ। କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆଜି ନଲେଜ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି, ଆପଣଙ୍କର ପସନ୍ଦର ଲୋକଙ୍କୁ ନେଇକି ଖୁସି ରହିବେ। ଏଣ୍ଟରଟେନମେଣ୍ଟ ହେବ। ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି। ଆଜି ମଜାକ, ହସି ମଜାକ କିଛି ହେବ। ଆପଣଙ୍କର ଜ୍ଞାନ କିଛି ପ୍ରାପ୍ତି ହେବ। କୌଣସି ପୁଣ୍ୟ କର୍ମାର ଫଳ ମିଳିବ। ଏକ ଅସୁବିଧା ଆଜି ଦୂର ହେବ। ମାଇଣ୍ଡ ସେଟ୍ ବି ଆଜି ବହୁତ ଚେଞ୍ଜ ହେଇଯିବ। ବହୁତ ଭଲ ଦିନ ଅଛି। ସୁନ୍ଦର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ ରଙ୍ଗ। ଆପଣ ଆଜି ଘିଅର ଦୀପ ଜାଳିକି ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ କିଛି ରିପିଟ୍ ହେବ କୌଣସି କାମ।
ପୁଣି ସେଇଭଳି ସିଚୁଏସନ୍ ଆସିବ, ଆପଣ ହ୍ୟାଣ୍ଡେଲ ତାକୁ ଦେଖି ଚାହିଁ କରନ୍ତୁ। ଯୋଉଟା ମିଷ୍ଟେକ୍ ହେଇଛି, ସେ ମିଷ୍ଟେକ୍ ନ କରିବା ପାଇଁ କି ଚେଷ୍ଟା କରନ୍ତୁ। ରାମରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। ଆପଣ ଆଜି ମା ଲକ୍ଷ୍ମୀଙ୍କର ସ୍ତୋତ୍ର, କନକଧାରା ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ।